ଆଇପିଏଲର ଆଗାମୀ ସଂସ୍କରଣରେ ହେବାକୁ ଯାଉଛି ବଡ଼ ଧରଣର ଧମାକା। ମେଗା ନିଲାମ ପୂର୍ବରୁ ବିସିସିଆଇ ଅନେକ ନୂଆ ନିୟମ ଘୋଷଣା କରିଛି। ଆଇପିଏଲ୍ ଦଳ ସର୍ବାଧିକ 5 ଖେଳାଳିଙ୍କୁ ବଜାୟ ରଖିବାରେ ସକ୍ଷମ ହେବେ। ଏହା ବ୍ୟତୀତ ରାଇଟ୍ ଟୁ ମ୍ୟାଚ୍ ଆରଟିଏମ୍ ମାଧ୍ୟମରେ ଜଣେ ପ୍ଲେୟାର ସାମିଲ କରିବାକୁ ମଧ୍ୟ ସମର୍ଥ ହେବେ। ଏବେ ଏହି ନିୟମକୁ ନେଇ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ଅଙ୍କକଷା। କେଉଁ ଦଳ କାହାକୁ ରଖିବ, କାହାକୁ ରିଲିଜ୍ କରିବ, ତାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ଏବେ କିନ୍ତୁ ଆଇପିଏଲ୍କୁ ନେଇ ସାମ୍ନାକୁ ଆସିଛି ଏଭଳି କିଛି ରୋଚକ ତଥ୍ୟ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ବର୍ତ୍ତମାନ ପର୍ଯ୍ୟନ୍ତ ଆଇପିଏଲ୍ ଇତିହାସର ସବୁଠାରୁ ଦାମୀ ଖେଳାଳି ହେଉଛନ୍ତି ଅଷ୍ଟ୍ରେଲିଆର ମିଚେଲ ଷ୍ଟାର୍କ। ପୂର୍ବବର୍ଷ କୋଲକାତା ନାଇଟ୍ ରାଇଡର୍ସ ମିଚେଲ ଷ୍ଟାର୍କକୁ 24.75 କୋଟି ଟଙ୍କାରେ ସାମିଲ କରିଥିଲା। କିନ୍ତୁ ଏଥର କେଉଁ ଖେଳାଳି ନିଲାମରେ ସର୍ବାଧିକ ଟଙ୍କା ଆୟ କରିବେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଆଗାମୀ ସଂସ୍କରଣରେ ମୁଖ୍ୟତଃ ତିନି ଜଣ ଖେଳାଳିଙ୍କ ଉପରେ ରହିଛି ସମସ୍ତଙ୍କର ନଜର। ତେବେ କିଏ ହେଉଛନ୍ତି ଏହି ତିନି ଖେଳାଳି, ଯେଉଁମାନଙ୍କୁ ଆଗାମୀ ଆଇପିଏଲ୍ ସିଜନରେ କୋଟି କୋଟି ଟଙ୍କାରେ ଫ୍ରାଞ୍ଚାଇଜ୍ କିଣିବା ନେଇ ଖବର ସାମ୍ନାକୁ ଆସୁଛି? ଆସନ୍ତୁ ଜାଣିବା ଏହି ତିନି ଖେଳାଳିଙ୍କ ବିଷୟରେ। ଆଇପିଏଲ୍ର ସବୁଠାରୁ ସଫଳ ଅଧିନାୟକଙ୍କ ମଧ୍ୟରେ ରୋହିତ ଶର୍ମାଙ୍କ ନାମ ସାମିଲ ହୋଇଛି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ପାଞ୍ଚ ଥର ରେକର୍ଡ ଜିତିଛି। କିନ୍ତୁ କିଛି ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ମୁମ୍ବାଇ ଇଣ୍ଡିଆନ୍ସ ରୋହିତ ଶର୍ମାଙ୍କୁ ଆଉ ରିଟେନ୍ କରିବ ନାହିଁ। ଯଦି ରୋହିତ ଶର୍ମା ନିଲାମର ଏକ ଅଂଶ ହେବେ, ତେବେ ଆଇପିଏଲ୍ର ଅନେକ ଦଳ ରୋହିତ ଶର୍ମାଙ୍କ ଉପରେ ଟଙ୍କା ବର୍ଷା କରିବେ। ନିଜର ବେସ୍ ପ୍ରାଇସ୍ ଠାରୁ ବେଶ୍ ଅଧିକ ଦାମ ପାଇ ଆଇପିଏଲ୍ର ସବୁଠାରୁ ଦାମୀ ଖେଳାଳି ପାଲଟି ପାରନ୍ତି ରୋହିତ। ଅପରପକ୍ଷରେ ଯଦି ଦେଖିବା, ଆଇପିଏଲ୍ ନିଲାମରେ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଉପରେ ଟଙ୍କା ବର୍ଷା ହୁଏ। ଆଇପିଏଲ୍ ଦଳ ମ୍ୟାକ୍ସୱେଲଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଚଳିତ ବର୍ଷ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମ୍ୟାକ୍ସୱେଲଙ୍କୁ ରିଲିଜ୍ କରିପାରେ ବୋଲି କୁହାଯାଉଛି। ଯଦି ଏହା ହୁଏ, ତେବେ ମ୍ୟାକ୍ସୱେଲ୍ ନିଲାମର ଏକ ପ୍ରମୁଖ ଅଂଶ ହେବେ। ଏହାଦ୍ୱାରା ଗ୍ଲେନ୍ ମ୍ୟାକ୍ସୱେଲ୍ ନିଲାମରେ କୋଟି କୋଟି ଟଙ୍କା ପାଇପାରିବେ ବୋଲି ଆକଳନ କରୁଛନ୍ତି କ୍ରିକେଟ ବିଶାରଦ। ସାମ୍ କରନ୍ ଆଇପିଏଲ୍ 2024 ସିଜିନ୍ରେ ପଞ୍ଜାବ କିଙ୍ଗସର ନେତୃତ୍ୱ ନେଇଥିଲେ। ସେହି ସିଜିନ୍ରେ ପଞ୍ଜାବ କିଙ୍ଗସର ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। ଏହା ବ୍ୟତୀତ ସାମ୍ କରନ୍ ଜଣେ ଖେଳାଳି ଭାବରେ ବିଫଳ ମଧ୍ୟ ହୋଇଥିଲେ। ପଞ୍ଜାବ କିଙ୍ଗସ ଏକ ବଡ଼ ବିଟ୍ କରି ସାମ୍ କରନ୍ଙ୍କୁ କିଣିଥିଲା, କିନ୍ତୁ ତାଙ୍କ ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ ପଞ୍ଜାବ କିଙ୍ଗସ ସାମ୍ କରନ୍ଙ୍କୁ ରିଲିଜ୍ କରିବ ବୋଲି କୁହାଯାଉଛି। ଯଦି ସାମ୍ କରନ୍ଙ୍କୁ ପଞ୍ଜାବ କିଙ୍ଗସ ରିଲିଜ୍ କରେ, ତେବେ ସେ ଅକ୍ସନରେ ଏକ ବଡ଼ ଦାମରେ ବିକ୍ରି ହେବେ ବୋଲି ଆକଳନ କରୁଛନ୍ତି କ୍ରିକେଟ ବିଶାରଦ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।